ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ପାଗଳଖାନା କେଉଁଠାରେ ଅବସ୍ଥିତ? Option A Kanpur, option B Agra, option C Delhi, option D Punjab. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ 35ଟି ଜିଲ୍ଲା ଅଛି? Option A Tripura, option B Assam, option C Uttar Pradesh, option D Rajasthan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଆସାମ। ପରବର୍ତ୍ତୀ ପ୍ରଶ୍ନ, ବିଲେଇର ହାରାହାରି ଜୀବନ କାଳ କେତେ ବର୍ଷ? ଅପସନ୍ ଏ 23 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 17 ବର୍ଷ, ଅପସନ୍ ଡି 19 ବର୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 21 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ମିଛ କହିବା ସମୟରେ ଶରୀରର କେଉଁ ଅଙ୍ଗ ଗରମ ହୋଇଯାଏ? ଅପସନ୍ ଏ ନାକ, ଅପସନ୍ ବି ହାତ, ଅପସନ୍ ସି ଆଖି, ଅପସନ୍ ଡି ଗୋଡ଼। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନାକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରଥମେ ଏଲିଏନ୍ କେବେ ଦେଖା ଯାଇଥିଲେ? Option A 2006, option B 2002, option C 2008, option D 2009। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି 2009। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାବଣ ମୂର୍ତ୍ତି କେଉଁଠାରେ ଅଛି? Option A Rajasthan, option B Surat, option C Haryana, option D Bhopal. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଅଧିକ ଦାନ୍ତ ଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ଗୁଣ୍ଡୁଚି, ଅପସନ୍ ସି କୁମ୍ଭୀର, ଅପସନ୍ ଡି ମାଛ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରେ କେତେ ପ୍ରତିଶତ ଜଳ ରହିଥାଏ? ଅପସନ୍ ଏ 25%, ଅପସନ୍ ବି 50%, ଅପସନ୍ ସି 75%, option D 85%। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି 85%। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଗରିବ ଲୋକ ବାସ କରନ୍ତି? Option A Chhattisgarh, option B Bihar, option C Odisha, option D Jharkhand. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ଏକ ସମୟରେ ମହୁମାଛି କେତେ ଫୁଲ ପିଇପାରିବେ? ଅପସନ୍ ଏ 15 ଲକ୍ଷ, ଅପସନ୍ ବି 10 ଲକ୍ଷ, ଅପସନ୍ ସି 30 ଲକ୍ଷ, ଅପସନ୍ ଡି 20 ଲକ୍ଷ।
ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି 20 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ସବୁଠାରୁ ଛୋଟ ହାଡ଼ କେଉଁଠାରେ ଅଛି? ଅପସନ୍ ଏ ନାକ, ଅପସନ୍ ବି ହାତ, ଅପସନ୍ ସି ଗୋଡ଼, ଅପସନ୍ ଡି କାନ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି କାନ। ପରବର୍ତ୍ତୀ ପ୍ରଶ୍ନ, ଝାନ୍ସୀ ନଗର ଭାରତର କେଉଁ ରାଜ୍ୟରେ ଅଛି? Option A Bihar, option B Gujarat, option C Maharashtra, option D Uttar Pradesh. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ପୃଥିବୀର ଭଉଣୀ ଗ୍ରହ କୁହାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରେ ଭାରତରେ ସର୍ବାଧିକ ବର୍ଷା ହୁଏ? Option A Meghalaya, option B Mizoram, option C Tripura, option D Manipur. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, ପଣସ କେଉଁ ଦେଶର ଜାତୀୟ ଫଳ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ବାଂଲାଦେଶ, ଅପସନ୍ ଡି ନେପାଳ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ବିଶ୍ୱରେ ଏକ ପ୍ରକାର ଚେହେରା କେତେ ପ୍ରକାର ଲୋକ ଅଛନ୍ତି? ଅପସନ୍ ଏ ଦୁଇ ପ୍ରକାର, ଅପସନ୍ ବି ସାତ ପ୍ରକାର, ଅପସନ୍ ସି ପାଞ୍ଚ ପ୍ରକାର, ଅପସନ୍ ଡି ନଅ ପ୍ରକାର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ସାତ ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ପ୍ରାଣୀ ଉଦ୍ୟାନ କେଉଁଠାରେ ଅବସ୍ଥିତ? Option A Bengaluru, option B Kanpur, option C New Delhi, option D Calcutta. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି କଲିକତା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗୋଟିଏ ଶିଙ୍ଗିଆ ଗଣ୍ଡା କେଉଁଠାରେ ମିଳିଥାନ୍ତି? Option A Assam, option B Uttar Pradesh, option C Himachal Pradesh, option D ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଆସାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଉଦୟ ହୁଅନ୍ତି? ଅପସନ୍ ଏ ଚୀନ, option B Japan, option C Bharat, option D Pakistan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଲା, ଭଗବାନ ଶ୍ରୀ ରାମଚନ୍ଦ୍ର କେତେ ବର୍ଷ ଧରି ବନବାସ ଯାଇଥିଲେ?
ଅପସନ୍ ଏ 18 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 24 ବର୍ଷ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।